ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ କ୍ଷୀରୋଦ ଜେନା, ଅବସରପ୍ରାପ୍ତ ସେନା ଅଧିକାରୀ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ରୁଷ ଭାରତର ସବୁବେଳେ ମିତ୍ର ରାଷ୍ଟ୍ର କୁହାଯାଏ। ଆମେ ଅନେକ ସମୟରେ 1939 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟଠାରୁ ରୁଷ ଉପରେ ସବୁବେଳେ ନିର୍ଭରଶୀଳ, ସବୁବେଳେ ଆମେ ଅସ୍ତ୍ରଶସ୍ତ୍ର କିଣିଛୁ ରୁଷ ପାଖରୁ। କିନ୍ତୁ ଏହାର ଭିତରେ ଯେତେବେଳେ ବର୍ଷ ବର୍ଷ ଧରି ଅନେକ ରାଷ୍ଟ୍ର ସହିତ ଯୁଦ୍ଧ ଲଢ଼ୁଛି ରଷିଆ, ସେତେବେଳେ ଭାରତ ଉପରେ ନିର୍ଭର କରୁଛି। ଏବଂ ଏଇ କଥା ମଧ୍ୟ ଚର୍ଚ୍ଚା ହେଉଛି, ସ୍ପେକୁଲେସନ୍ ହେଉଛି ବିଭିନ୍ନ ଗଣମାଧ୍ୟମରେ ଯେ ବ୍ରହ୍ମୋସ ମିସାଇଲ୍ ଭାରତ ଠାରୁ କିଣିପାରେ ରୁଷ। ଏନେଇ କୌଣସି ବିଧିବଦ୍ଧ ସୂଚନା ହସ୍ତଗତ ହେଇନି, କିନ୍ତୁ ଚର୍ଚ୍ଚା ହେଉଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ଆନାଲିସିସ୍ କରିବେ?
ଶୁଣନ୍ତୁ, ଦିନ ଥିଲା ଭାରତ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା। ମୁଁ ଯେମିତି ଆର୍ଟିଲାରୀ ରେଜିମେଣ୍ଟରେ ଥିଲି, ବୋଫର୍ସ ରେଜିମେଣ୍ଟରେ ଥିଲି, ବୋଫର୍ସ ଯୋଉ ତୋପ ଆମର ସବୁ ଥିଲା ସେ ସ୍ୱିଡେନରୁ ଆସୁଥିଲା, ଆଉ ଫ୍ରାନ୍ସରୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଆସୁଥିଲା, ଆମେରିକାରୁ ମଧ୍ୟ ଆସୁଥିଲା। କିନ୍ତୁ ଆମର ଆଜି ଫାଇନାନ୍ସିଆଲ ସ୍ଥିତି ଏତେ ମଜବୁତ ହେଇଯାଇଛି, ଟେକ୍ନୋଲୋଜିରେ ଆମେ ଏତେ ଇମ୍ପ୍ରୁଭ କରିଯାଇଛନ୍ତି, ଆଜି ଆମେ ଗୋଟେ ମେନ୍ ଏକ୍ସପୋର୍ଟର ହେଇକି ବାହାରୁଛୁ। ଖାଲି ଯେ ଆମେ ରଷିଆକୁ ଦେବୁ ତାହା ନୁହେଁ, ଯୋଉ ସାଉଥ ଇଷ୍ଟ ଏସିଆ କଣ୍ଟ୍ରି ଅଛି ଆପଣଙ୍କର, ଓମାନ ଅଛି, UAE ଅଛି, ଇଣ୍ଡୋନେସିଆ ଅଛି, ମାଲେସିଆ ଅଛି, ସେ ଦେଶକୁ ମଧ୍ୟ ଆମର ବ୍ରହ୍ମୋସ ମିସାଇଲ ସପ୍ଲାଏ ହବାର କଥାବାର୍ତ୍ତା ଚାଲିଛି। ଏହା ସହିତ ଆମର ଯୋଉ ଧ୍ରୁବ ହେଲିକପ୍ଟର ଅଛି ସେ ମଧ୍ୟ ବାହାର ଦେଶକୁ ଯିବ, ଆଉ ଆଫ୍ରିକାନ କଣ୍ଟ୍ରିକୁ ଯିବାର ମଧ୍ୟ ଆମର ଡିଲିଂସ ଚାଲିଛି। ତେଣୁ ଦେଶ ଆମର ଖୁବ ଆଗକୁ ଚାଲିଛି ଏବଂ ଖାଲି ରଷିଆ ନୁହେଁ, ଅନ୍ୟାନ୍ୟ ଦେଶକୁ ମଧ୍ୟ ଆଗକୁ ଯିବାର ସମ୍ଭାବନା ଅଛି।
ଆପଣ ଭାବୁଛନ୍ତି ଯେ ଭାରତ ଏଇ ପ୍ରତିରକ୍ଷା କ୍ଷେତ୍ରରେ ଏମ୍ପାୱାର୍ଡ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଦେଶକୁ ବା ଯେଉଁମାନେ ପଡ଼ୋଶୀ, ଯେଉଁମାନେ ଚାହିଁବେ ଭାରତ ପାଖରୁ ନେଇପାରିବେ?
ନିଶ୍ଚୟ, ନିଶ୍ଚୟ। ସାଉଥ ଇଷ୍ଟ ଏସିଆର ବହୁତ କଣ୍ଟ୍ରି ଆମ ସହିତ ଡିଲିଂ କରିସାରିଲେଣି ଏବଂ ଇଣ୍ଡୋନେସିଆ, ଫିଲିପାଇନ୍ସ ତ ଆମଠାରୁ କେତେ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ନେଇସାରିଲେଣି। ତାପରେ ଆଉ ଅନ୍ୟାନ୍ୟ ଦେଶ ମଧ୍ୟ, ଭିଏତନାମ ଅଛି, ସେ ମଧ୍ୟ ଆମ ସହିତ ଚୁକ୍ତି କରୁଛି ଏବଂ ଆମେ ଦିନେ ନା ଦିନେ ଗୋଟେ ମେନ୍ ଏକ୍ସପୋର୍ଟର ହେଇକି ବାହାରିବୁ, ଏଥିରେ ସନ୍ଦେହ ନାହିଁ। ବହୁତ ଆମର ଯୋଉ ଫାଇନାନ୍ସିଆଲ କଣ୍ଡିସନ ଆମର ଖୁବ ମଜବୁତ ହେଇଯିବ, ଯାହା ଫଳରେ କି ଆମେ ଦିନେ ଯୋଉ ଅନ୍ୟାନ୍ୟ ଦେଶକୁ ଠାରୁ ଅସ୍ତ୍ର କିଣୁଥିଲୁ ଏବଂ ବହୁତ ପଇସା ସାରୁଥିଲୁ, ଆଜି ତା ଉଲ୍ଟା ହବାକୁ ଯାଉଛି, ଯୋଉଟା କି ଆମ ଦେଶ ପାଇଁ ଖୁବ ଶୁଭଙ୍କର କଥା ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଇଣ୍ଡିଆ ଏମ୍ପାୱାର୍ଡ ହେଉଛି ଆଉ ସ୍ୱଦେଶୀ ଜ୍ଞାନକୌଶଳ ମଧ୍ୟ ଏଠି ବିକଶିତ ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ।